ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଏପଟେ ଥଣ୍ଡା ଅଛି, ଓଡ଼ିଶାରେ ଦେଖନ୍ତୁ ଗରମ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ଆଜି ରୋଷେଇରେ କ'ଣ କରିଛି ଦେଖିବା। ଆଜି କିଛି ନାହିଁ, ସିମ୍ପଲ୍ ଚିକେନ୍ ତ କଷା ଟିକେ କରିଦେଇଥିଲି ଆଉ ପରଟା କରିଥିଲି। ଆଜି କିଛି ଗ୍ରସାରୀ ଆଣିବା ପାଇଁ ଯିବାର ଅଛି, ତ କେଉଁଠୁକୁ ଯିବି, କ'ଣ କ'ଣ ଗ୍ରସାରୀ ଆଣିଲି, ଚାଲନ୍ତୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଚିକେନ୍ ବି ହେଇଗଲାଣି, ସାଉଣ୍ଡଟା ଟିକେ ଶୁଣନ୍ତୁ ଆଉ ତା କଲର୍ଟା ବି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ପରଟା ସହିତ ଚିକେନ୍ କଷାଟା, କମେଣ୍ଟରେ ନିହାତି କହିବେ। ଆଜିର ୱେଦରଟା ଦେଖନ୍ତୁ। ଚାଲନ୍ତୁ କଷ୍ଟକୋ ଯିବା, କଷ୍ଟକୋରେ କ'ଣ କ'ଣ ମିଳୁଛି, କ'ଣ ନାହିଁ ଆଉ କ'ଣ ଆଣିଲି ଦେଖିବା। ଏଇ ଉଡ଼େନ୍ ଷ୍ଟିମର୍ଟା ଗୋଟେ ଆଣିଲି। ଏବେ ତ ଖରା ଦିନ ଆସିଗଲାଣି ନା। ଦେଖିଲେ ଗ୍ଲାସ୍ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇ ପିଲୋ ଗୁଡ଼ା ଦେଖନ୍ତୁ, ଛୋଟ ଛୋଟ ପିଲୋ ଗୁଡ଼ା କେତେ କ୍ୟୁଟ୍ ଲାଗୁଛି ଦେଖନ୍ତୁ। ଲେମନ୍ ସେପ୍ର, ଆଭାକାଡ଼ୋ ସେପ୍ର, ୱାଟରମେଲନ୍ ସେପ୍ର। କଷ୍ଟକୋ ଗୋଟେ ବଡ଼ ହୋଲସେଲ୍ ଷ୍ଟୋରଟା, ଆଉ ସେଇଠୁ ଆପଣ ଅଳ୍ପ ଆମାଉଣ୍ଟର ଜିନିଷ ଆଣିପାରିବେନି। ଯାହା ବି ଆଣିବେ ନା, ବଲ୍କ ଆମାଉଣ୍ଟର ଆଣିବା ପାଇଁ ପଡ଼େ। ଯେମିତିକି ଧରନ୍ତୁ ମାଛ ଆପଣ ଗୋଟେ ଆଣିପାରିବେନି, ପ୍ୟାକେଟ୍ରେ ସେଇଟା ତିନିଟା ଥାଉ, ଚାରିଟା ଥାଉ, ସେତିକି ହିଁ ଆଣିବା ପାଇଁ ପଡ଼ିବ। ମୁଁ ଯେମିତି ମାଛ ପ୍ୟାକେଟ୍ଟା ଆଣିଲି, ଏଇଠି ଚାରିଟା ମାଛ ଥିଲା। ଆଉ ଟାଇଗର ପ୍ରନ୍ ପ୍ୟାକେଟ୍ଟା ଥିଲା କିଲେ 800 ପାଖାପାଖି, ତା ପ୍ରାଇସ୍ ଥିଲା 4800। ଆଉ ଅକ୍ଟୋପସ୍ଟା ଟିକେ ଦେଖିଲେ, ସାଇଜ୍ ଗୁଡ଼ା ଭଲ ଥିଲା, ବଡ଼ ଥିଲା। ଆପଣମାନେ କମେଣ୍ଟରେ କହିବେ, କିଲେ 800 ଗ୍ରାମ ଟାଇଗର ପ୍ରନ୍ର ଦାମଟା କେତେ ଆସୁଛି ଆପଣଙ୍କ ଆଡ଼େ। ବଡ଼ ଫ୍ୟାମିଲି କି ଜଏଣ୍ଟ ଫ୍ୟାମିଲି ଯାହାର ଥିବ, ସେମାନଙ୍କ ପାଇଁ କଷ୍ଟକୋଟା ଭଲ। ଆଉ ଏଇ ପିଆଜ ବେଗ୍ ଗୁଡ଼ା ସେ 2 କିଲୋ 260 ଗ୍ରାମ ପାଖାପାଖି ଥିଲା। କଷ୍ଟକୋ ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ ମେମ୍ବରସିପ୍ କାର୍ଡ଼ଟା ଦରକାର, ଆଉ ସେଇଟା ଇୟରଲି ମେମ୍ବରସିପ୍ ପେମେଣ୍ଟ କରିକି କାର୍ଡ଼ଟା କରିବା ପାଇଁ ପଡ଼େ। ଗୋଟେ ବର୍ଷ ପାଇଁ ତା'ର ଭ୍ୟାଲିଡ଼ିଟି ଥାଏ। ଆଉ ଯଦି ଆପଣଙ୍କ ପାଖରେ କଷ୍ଟକୋର ମେମ୍ବରସିପ୍ କାର୍ଡ଼ ନାହିଁ, ତ ଆପଣ କଷ୍ଟକୋ ଭିତରକୁ ଯାଇପାରିବେନି। ସେଠି ଏଣ୍ଟ୍ରି କଲାବେଳକୁ ଜଣେ ଥିବେ, ସେ ସ୍କାନରରେ କାର୍ଡ଼ଟାକୁ ସ୍କାନ୍ କରିବେ, ଆପଣଙ୍କ ଫେସ୍ଟାକୁ ଯଦି ମ୍ୟାଚ୍ ନ କଲା କି ଆପଣଙ୍କର ଏକ୍ସପାୟରି ଡେଟ୍ ହେଇଯାଇଛି କାର୍ଡ଼ର, ତ ତା ଭିତରକୁ ଏଣ୍ଟ୍ରି ବି କରିପାରିବେନି। ମାନେ ଷ୍ଟୋର୍ ଭିତରକୁ ଖାଲି ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ ପଇସା ଦେଇକି କାର୍ଡ଼ କରିବା ପାଇଁ ପଡ଼ିବ, ଆଉ ଜିନିଷ କିଣିବା ତ ଦୂର କଥା, ସିଏ ତ ଅଲଗା। ଚାଲନ୍ତୁ, କ'ଣ କ'ଣ ନେଲେ ଘରେ ଯାଇକି ଦେଖିବା। ଏଇ ଯେ ଷ୍ଟିମର୍ଟା ଆଣିଲି, ଆଉ କପଡ଼ା ସଫା କରିବା ପାଇଁ ଗୋଟେ ବିଡ଼୍ସଟା ଆଣିଛି, ଆଉ ଏଇ ନାନ୍ ପ୍ୟାକେଟ୍ଟା ଆଣିଲି। ଆଉ ଆପଣମାନେ ମୋ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି, କମେଣ୍ଟରେ ନିହାତି କହିବେ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜିର ଗ୍ରୋସରୀ ମାର୍କେଟିଂର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆଉ ଟାଇଗର ପ୍ରନ୍ର ଦାମଟା ବେଶୀ ଅଛି ନା ଠିକ୍ ଅଛି, କମେଣ୍ଟରେ କହିବେ।